ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣ ଭଗବାନଙ୍କ କୃପାରୁ ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟୁ। ଆଉ ଏବେ ତ ମୁଁ ବସିଛି, ଟାଇମ୍ ଆସି ହେଇଗଲାଣି 7:30। ଲକି ଦେଖନ୍ତୁ ଏଠି ବସିକି ପଢ଼ୁଛି। ତାକୁ ଗୋଟେ ଅକ୍ଷର ଲେଖିବା ପାଇଁ ତାକୁ ଘଣ୍ଟେ ଲାଗିଯାଉଛି। ସେ 5:30ରୁ ଉଠିକି ପଢ଼ିଲାଣି, କିନ୍ତୁ ତାର ଏପର୍ଯ୍ୟନ୍ତ ଲେଖା ସରିନି। ବସିକି ଗୋଟେ ଅକ୍ଷର ଲେଖୁଛି, ତାପରେ କଥା କହୁଛି। ତୁମ ଲେଖା ସରିଲା ନା ନାହିଁ? କେତେବେଳେ ସରିବ? ଦେଖନ୍ତୁ, ସେ ଲେଖୁଛି ହିନ୍ଦୀ ଅ ଆ ଲେଖୁଛି, କ ଖ ବର୍ତ୍ତମାନ ଲେଖୁଛି, କିନ୍ତୁ ତା ଟାଇମ୍ ଆସିକି ହେଇଗଲାଣି କେତେଟା ଲେଖିଲଣି? କେତେବେଳେ ଲେଖିଲଣି?
11, 12, 11, 12, 2,
ସେ ହିସାବ କରୁଛନ୍ତି କେତେବେଳେ ଲେଖିଥିଲେ ବୋଲି।
4।
ଫାଇନାଲି ଏଠି ମୁଁ ବସିଛି, ବ୍ରସ୍ ତ କରିସାରିଲିଣି, ଚା ଫା ବି ପିଇ ସାରିଲିଣି, ବସିଛି ଏଇଠି। ସେ ଲେଖୁଛି, ପାଠ ପଢ଼ୁଛି ବୋଲି। ତମେ ଏତେ କାଉଣ୍ଟ କରନି, ବସିକି ଲେଖ। ତମେ ଏତେ କାଉଣ୍ଟ କରନି, ତମେ ବସିକି ଲେଖ।
ମୁଁ ଦେଖିଲେ କି ସେଠି?
ସେଠି କ'ଣ ଲେଖି ଦେଖି ଲେଖିବ? ସେଟା ଘଣ୍ଟାଟାରୁ କ'ଣ ଲେଖିବ?
ମୁଁ ଲେଖିବି ଘଣ୍ଟା ଗୋଟେ।
ତମେ କେତେ ପର୍ଯ୍ୟନ୍ତ ଲେଖିଲଣି? ଜ ପର୍ଯ୍ୟନ୍ତ ଲେଖ, ଝ ଲେଖ।
ଗୋଟେ ଘଣ୍ଟା
ତାଙ୍କୁ ଫାଇନାଲି କାଲିକି ସ୍କୁଲ ପଠେଇବି। ଆଜି ତାଙ୍କ ଉପରେ ବହୁତ ମାଡ଼ ହେଇଛି, ତାକୁ ବହୁତ ଆଜି ମୁଁ ପିଟିଛି ଆଜି ସକାଳୁ। ସତ ନା ମିଛ କୁହ, ପିଟିଛି ନା ନାହିଁ?
କାଲିକି ପିଟି ରୁମରେ ପିଟିବି।
ଆଜି ଲକି ଉପରେ ବହୁତ ମାଡ଼ ହେଇଛି। ମୋ ସକାଳୁ ବହୁତ ରାଗ ଲାଗିଲା। ପାଠ ବି ପଢ଼ୁନି, କିଛି କରୁନି, ସ୍କୁଲ ବି 15 ଦିନ ହେଲା ଯାଇନି। ମୋତେ ବହୁତ ବିରକ୍ତ ଲାଗିଲା। ତାକୁ ଆଜି ପିଟିଲି ବହୁତ ଜୋରସେ, କାନ୍ଦିଲା। ଆଉ ଏବେ ସେ ରାଗୁଛି ତାକୁ କହିଲା ବେଳକୁ। ଟିକେ ଫ୍ରେଣ୍ଡସ୍ ମାନଙ୍କୁ ହାଏ କହିଦିଅ, କହିଦିଅ ଯେଉଁମାନେ ବି। କାହିଁକି ତମେ ରାଗିଛ କି? ତାଙ୍କ ମାଡ଼ ଜୋର ହେଇଛି ବୋଲି ସେ କହିଲେ ଫ୍ରେଣ୍ଡସ୍ ମାନଙ୍କୁ କିଛି କହିପାରିବିନି। ଆଉ ସକାଳୁ ତାକୁ ମାଡ଼ ପୁରା ମୁଁ ଜୋରେ ଦେଇଛି। ଟୋଟାଲି ଶୁଣୁନି କିଛି, ପାଠ ପଢ଼ିବାର ନାଁ ହିଁ ଧରୁନି। ଭିଡ଼ିଓରେ ମାରୁଛୁ? ଭିଡ଼ିଓରେ ମାରୁଛୁ?
ଅନାନି ଗୋଟେ।
ଭିଡ଼ିଓ ସେ ମାରନ୍ତି ନା?
ହଁ, ମାରନ୍ତି।
ମାମା କିଏ ମାରେ?
ମତେ ମାରିଲୁ କି?
ଆଉ ତୁ କେ ପାଠ ପଢ଼ୁନ କି?
ତୁ ମତେ ମାରୁଛୁ କି?
ଲେଖ ବସିକି, 1 2 ଲେଖ।
ଘଣ୍ଟାରେ କେତେଟା ଲେଖାଯିବ ହିସାବ କରିକି।
କେତେଟା ଲେଖା ହେଇଛି ତମେ ଦେଖୁନ, ଘଣ୍ଟାରେ କେତେଟା ଲେଖା ହେଇଛି। ଫ୍ରେଣ୍ଡସ୍ ମାନେ, ଫାଇନାଲି ବସିଛି ଏଇଠି। ଆଉ ଲକି ବହୁତ ଜୋରେ ମାଡ଼ ବି ହେଇଥିଲା, ଆଉ ମୋତେ ବହୁତ ଗାଳି ଶୁଣିବା ପାଇଁ ପଡ଼ିଥିଲା। ସମସ୍ତେ ଗାଳି କରିଥିଲେ ମୋତେ। ଫାଇନାଲି ଶୁଣୁନି କିଛି, ପାଠ ପଢ଼ୁନି, ମୋତେ ବହୁତ ବିରକ୍ତ ଲାଗୁଛି। ଆରେ ତୋର ନର୍ସରୀ ହେଲାଣି, ଆର ବର୍ଷ LKG ହେବ, ପାଠ ସିନା ଶିଖିଲେ ତୁ ଉପର କ୍ଲାସ୍କୁ ଯିବୁ। ଯାହା ବି ଶିଖିଥିଲା ଜ୍ୱର ହେଇକି ସବୁ ଭୁଲିଗଲା। ତାକୁ ଏଇନା ଫାଷ୍ଟରୁ ପଢ଼ିବା ପାଇଁ ପଡ଼ୁଛି, ବହୁତ କଷ୍ଟ ଲାଗୁଛି। ମୁଁ ସକାଳେ ସେଇଥିପାଇଁ ରାଗୁଥିଲି, ବର୍ଷେ ହେଲା ତୋତେ ମୁଁ ଟ୍ୟୁସନ୍ ଦେଲିନି, ସ୍କୁଲ ବି ବର୍ଷେ ପାଖାପାଖି ଗଲୁନି, ଯଦି ପାଠ ନ ପଢ଼ିବୁ ତାହେଲେ କ'ଣ ଫାଇଦା? ଦେଖିବା ପିଲାର କ'ଣ ବୁଦ୍ଧି ଦିଶୁଛି, କେଉଁଦିନ ବୁଦ୍ଧି ହେବ, ପାଠ ପଢ଼ିବ। ଛୁଆବେଳେ ତ ବଢ଼ିଆ ହିଁ ପାଠ ପଢ଼ୁଥିଲା, ଯାହା ବି କହୁଥିଲେ ଫାଇନାଲି ମନରେ ମନେ ବି ରଖିଦେଉଥିଲା, ଆଉ ଯାହା ବି ପଚାରୁଥିଲେ ବି ସାଙ୍ଗେ ସାଙ୍ଗେ ବି କହିଦେଉଥିଲା। ଏବେ ତାର ଯେତେ ବଡ଼ ହେଉଛି ସେତେ ତାର ନଖରାମି ଚାଲୁଛି, ଶୁଣୁ ବି ନାହିଁ କୌଣସି ଜିନିଷ, ପଢ଼ୁନାହିଁ, ବହୁତ ଖରାପ ଲାଗୁଛି। ପାଠ ଯଦି ସେ ପେନସିଲ୍ ମୁନ ଭାଙ୍ଗିଯିବ ଯଦି। ଦେଖନ୍ତୁ କେତେ ଚଗଲା ହେଉଛି ସେ, କଥା ହିଁ ମାନୁନି ଟୋଟାଲି ସେ। ଆଉ କ'ଣ କରିବା, ଏବେ ତ ମୁଁ ବସିଛି। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ ଘଣ୍ଟିକି ଆମ ପୁଅ କହୁଛି କ'ଣ କରିବେ ବେଲ ଘଣ୍ଟିକି? ଆଉ ଚ୍ୟାନେଲକୁ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟିକେ ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦିଅ। ଦେଖନ୍ତୁ ତାର କେତେ କଥା ବାହାରିଛି। ତୁ ତମେ ଲେଖି ସାରିଲଣି କି ନାହିଁ? ଦେଖନ୍ତୁ, ଏଇଟା ଲକିର ଗୋଟେ ନ୍ୟୁ ବ୍ୟାଗ୍। କାଲି ତାକୁ ଅର୍ଡ଼ର କରିଥିଲି, କେମିତି ଲାଗୁଛି କହିବେ। କାଲି ତାକୁ ମେସୋରୁ ଅର୍ଡ଼ର କରିଥିଲି। ତା ବ୍ୟାଗ୍ଟା ଆକ୍ଚୁଆଲି ଚେନ୍ ଫେଲ୍ ହେଇଯାଇଥିଲା, ଭଲ ହିଁ ଥିଲା, ଲେକିନ୍ ତା ଫିର୍ ବି ତା ଚେନ୍ଟା ଫେଲ୍ ହେଇଯାଇଥିଲା। ମୁଁ ସେଥିପାଇଁ କହିଲି ଏଇ ବ୍ୟାଗ୍ଟା ତାର ମୁଁ ମଗେଇ ଦେଇଥିଲି, ସ୍କୁଲ ନେଇକି ଯିବ ବୋଲି ଭାବୁଛି। ବହୁତ ବଡ଼ ବି ହେଇଯିବ। ହଁ ହଉ, ଆର ବର୍ଷ ବି ତା ଦରକାରରେ ଆସିବ। ଛୋଟ ବ୍ୟାଗ୍ ଆଣିଲେ ଆର ବର୍ଷ ବହି ବି ତା ଧରିବନି। ଏ ବର୍ଷ ଅଳ୍ପ ବହି ବୋଲି ଛୋଟ ବ୍ୟାଗ୍ରେ ଧରିକି ପଳାଏ। ଭାବିଲି ଗୋଟେ ବଡ଼ ବ୍ୟାଗ୍ ମଗେଇଦେବି, ତାର ଥିବ। କେମିତି ବ୍ୟାଗ୍ଟି ଲାଗୁଛି କହିବେ। ଏମିତି କ'ଣ ଦେଖନ୍ତୁ, ଆ କଲର୍ଟା ଟିକେ ଆସିଛି ଇଏ, ଏଇଟା କିନ୍ତୁ ଥିଲା ମାନେ ବ୍ଲାକ୍ ଆଉ ବ୍ଲୁର କମ୍ବିନେସନ୍ ଥିଲା, ଫିର୍ ବି ଏଇଟା ପଳେଇ ଆସିଛି ବ୍ଲାକ୍ ଆଉ ବ୍ଲାକ୍ରଟା ଠିକ୍ ଅଛି। କ'ଣ ହେଉଛି, ବ୍ଲାକ୍ ହିଁ ତ ଅଛି, ବ୍ୟାଗ୍ କଲର୍ରେ କ'ଣ ଅଛି, ଭାବିଲି ରଖିଦେବା। ଦେଖନ୍ତୁ ପୁଅ, ବାବା ତୁ ଲେଖି ସାରିଲଣି କି ନାହିଁ? ଫିର୍ ବି ଭାବିଲି ମୁଁ ରଖିଦେବା ଫାଇନାଲି। ଆଉ କ'ଣ କରିବା, ଏଇନେ ତ ବର୍ଷା ଉଠେଇଛି, ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଏଠି ତ ବର୍ଷା ଉଠେଇଛି, ଧାନ।
ଟିକେ ଲିଭେ।
କ'ଣ ଖାଇବୁ? କ'ଣ ଖାଇବୁ? ଦେଖନ୍ତୁ, ଫାଇନାଲି କେତେ ଜୋରେ ବର୍ଷା ଉଠେଇଛି। ଆଉ ବର୍ଷା ତ ଏଣେ ଜୋରେ, ପୁରା ଜୋରସେ ଉଠେଇଛି। ଦେଖନ୍ତୁ, ଲକି ଏଠି କ'ଣ କରୁଛି, ଏଠି ଦୌଡ଼ିଲାଣି। ଏଠି ଟିକେ ଏକ୍ସରସାଇଜ କରିଥିଲ, କରୁଛ କି? ଏକ୍ସରସାଇଜ କରୁଛ କି ସକାଳୁ? ଟିକେ ଏକ୍ସରସାଇଜ କଲ, ତମେ କେହି ଶିଖିଛ?
ମୁଁ ଖାଲି
ଟିକେ ଏକ୍ସରସାଇଜ କଲ ବାଗେଇ ବାଗେଇ ଡେଇଁକି। ଇଏ କ'ଣ ଏକ୍ସରସାଇଜ? ବାଗେଇ ସ୍କୁଲରେ ଯେମିତି କରନ୍ତି। ଇଏ କ'ଣ? ଦେଖନ୍ତୁ, କେତେ ଜୋରେ କ୍ଲାଉଡ଼ ହେଇଯାଇଛି, ପୁରା ମେଘୁଆ ମେଘୁଆ ଆକାଶ ପୁରା। ଆରେ ଲକି ଏଠି ଦୌଡ଼ୁଛି ଏଇଠି। ଲକି ତ କାଲି ଜୋରେ ମାଡ଼ ହେଇଛି। ସେ ପ୍ୟାଣ୍ଟ କାହିଁ ଏମିତି କରିଛ? ବ୍ୟାଗ୍ ରଖିଲ କି ନାହିଁ?
ନା, ରଖିନି।
ଆଉ ବ୍ୟାଗ୍ ରଖିଲ, ଦୌଡ଼ିକି କାହିଁ ପଳେଇ ଆସିଲ? କୁକୁର ମୁହାଁ।
I ମୋ ବାଡ଼ି।
ବାଡ଼ି କ'ଣ କରିବୁ? ଯା ବ୍ରସ୍ କରିବୁ, ଚାଲ।
ମୁଁ ବସ୍ କରିବି ନାହିଁ।
ଆଉ କ'ଣ କରିବୁ?
କିଛି କରିବିନି। ବର୍ଷା ହେଲେ କରିବି।
କ'ଣ କରିବୁ?
ବର୍ଷା ହେଲେ।
ବର୍ଷା ହେଲେ କରିବୁ?
ବାଡ଼ି ଦେ।
ଚାଲ ଚାଲ ଚାଲ, ଘରୁ ଯା, ବହି ପୁରେଇକି ଆସିବୁ, ଯା।
ନା, ଗୋଟେ ବାଡ଼ି ଦେ।
ବହି ନ ପୁରେଇ ସେମିତି ପଡ଼ିଥିବ, ପୁଣି ରାତିରେ ସେଇଠି ପଡ଼ିବୁ। ମୁଁ ଆଉ ପୁରେଇ ପାରିବିନି।
ପୁରେଇ ପାରିବୁ।
କି କମେ ପୁରେଇମି? ତୁ କଥା ମାନୁଛୁ କି?
ଖୋଲିଦେବି।
କମାଟି ଗଲା ଖୋଲିଦେବୁ, ଚାଲ।
ନା, ତୁ କୁଟିଲେ।
ଚାଲ।
ମତେ କାକା।
ଚାଲ।
ନା, ମତେ କାକା।
କାଖେଇବି କମେ?
ନା, କାକା।
ଚାଲ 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 ଚାଲ।
ମତେ କାକା, ବାଡ଼ି ଦେ।
ବାଡ଼ି କ'ଣ କରିବ? ଚାଲ। ପ୍ୟାଣ୍ଟକୁ ଏମିତି କାହିଁ କରିଦେଇଛ?
ବାଡ଼ି ଦେ।
ଆମ ଗୁଲୁ କ'ଣ କରିଛି ଦେଖିଲ? ଗୁଲୁ କ'ଣ ଏମିତି କରୁଛୁ ବେ? ଗୁଲୁ ପଚାନି ଖାଇଲାନି ନା ଗୁଲୁ?
ମତେ ବାଡ଼ି ଦେ।
କି ବାଡ଼ିବେ? ଏ ବାଡ଼ିଟେ ପଡ଼ିଛି, କ'ଣ କରିବୁ ବାଡ଼ି?
ମୁଁ କହିନି ସମୁଦ୍ର ଗାଁକୁ ଯିବା।
ସମୁଦ୍ରକୁ ଯିବୁ?
ହଁ।
କ'ଣ ମାଛ ଧରିବୁ ନା କ'ଣ?
ହଁ।
ଆଉ ବହି ପୁରେଇକି ଯା।
ଖାଇବି।
ଦାନ୍ତ ଘଷୁଛୁ ନା? ପଡ଼ିବୁ ସେଇଠି ମାମ୍ବୁଡ଼େଇକି। ଫ୍ରେଣ୍ଡସ୍ ମାନେ, ଆଜି ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। ଫାଇନାଲି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। Okay friends.